ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଗଳ୍ପ ବୀରେଇ ବିଶାଳର ପ୍ରଥମ ପର୍ଯ୍ୟାୟରେ। ମୁକୁନ୍ଦପୁରର ମକରୁ ବିଶାଳ ଆଉ ତା ଭାର୍ଯ୍ୟା ବୁଢ଼ୀ ଶନିପାତ ବେମାରୀରେ ଆଗ ପଛ ମାସକ ଭିତରେ ଚାଲିଯିବା ବେଳେ ଗୋଟିଏ ମାତ୍ର ପୁଅ ବୀରେଇର ବୟସ ହେଇଥିଲା 5 ବର୍ଷ। ଲଙ୍ଗଳା ପିଲାଟା କିଛି ବୁଝେନି। ବାପ ମାଆଙ୍କୁ କୋକେଇରେ ଘେନିଯିବା ବେଳେ ଦାଣ୍ଡରେ ଭୂଇଁରେ ଗଡ଼ି ବାପ ଲୋ ମା ଲୋ ବୋଲି ଡକା ପାରୁଥାଏ। ଘରେ କେହି ନାହିଁ, କିଏ ବା ପିଲାଟାକୁ ସମ୍ଭାଳି ନେଉଛି? 12 ମାସିଆ ମୂଲିଆ 3 ଜଣ ଥିଲେ ସତ, ହେଲେ ସେମାନେ କ'ଣ ଜାଣନ୍ତି କ'ଣ କରିବେ? ତେବେ କ'ଣ ବୀରେଇ ଅନାଥ ହେଇଯିବ? ନାହିଁ ନାହିଁ, ତିନି ପୁରୁଷର ଭିନେ ହେଲା ଭାଇ। ଲେଖାରେ ବୀରେଇର ଖୁଡ଼ୁତା ଜେଡ଼ୁତା ଆଉ ମଉସା ପିଉସାମାନେ ଶୁଣି ଧାଇଁ ଆସିଲେ। ସେମାନଙ୍କର ଦୟାର ଶରୀର। ବୀରେଇର ବିକଳ କାନ୍ଦଣା ଶୁଣି ଧାଇଁ ଆସିଲେ। ସମସ୍ତେ ଏକା ବେଳେକେ ପିଲାକୁ ଝାଡ଼ି ଝୁଡ଼ି ଦେଇ କାଖେଇ ନେବା ଲାଗି ଟଣାଟଣି କଲେ। ଟଣା ଓଟରାରେ ପିଲାକୁ ବାଧିଲାଣି, ଆହୁରି ଅଧିକ ବିକଳ ହେଇ ଡକା ପକଉଥାଏ। ସେ କଥା ଶୁଣୁଛି ବା କିଏ? ଦାଦି ପିଉସା ମଉସା ମଧ୍ୟରେ ବୋଲା ବୋଲି ହେଇଗଲା। ସମସ୍ତେ କହୁଛନ୍ତି ମୁଁ ଥାଉ ଥାଉ ପିଲାକୁ ପାଳିବାର ଆଉ କାହାର ଅଧିକାର? ଗୋଳମାଳ ଶୁଣି ଗାଁ ଲୋକେ ବି ରୁଣ୍ଡ ହେଇଗଲେଣି। ଛୁଆଟା ସମସ୍ତଙ୍କ ମୁହଁକୁ ଚାହୁଁଛି। ସମସ୍ତେ ତ ଅଛନ୍ତି, ମା ବାପା କାହାନ୍ତି? ଏତିକି ବେଳେ ପହଞ୍ଚିଗଲେ ପିତେଇ ପାତ୍ରେ ମାମୁଁ। ଧଇଁ ସଇଁ ହେଇ ଧାଇଁଛନ୍ତି। ଦୂରରୁ ଡାକିଦେଲେ, ଛାଡ଼ ଛାଡ଼, ଅଲଗା ହେଇଯାଅ। ଛେଉଣ୍ଡକୁ ପାଳେ କିଏ? ପାଳେ ତ ବାପର ମା, ନୋହିଲେ ପାଳେ ତ ମାର ମା। ମାର ମା ଆଇ ନାହିଁ ସତ, ମାଇଁ ତ ଅଛି। ଯୋଉ ପିଲାର କେହି ନାହିଁ ତାକୁ ପାଳିବ ମାଇଁ। ତା ମାଇଁ 3 ଦିନ ହେଲା ଅନ୍ନ ଜଳ ଛୁଇଁନି, ପିଲାଟା ଲାଗି ଡକା ପକେଇଛି। ଦ୍ୱିତୀୟ ପା ଘଟକିବା ବେଳେ ବାର ବାର କହିଯାଇଛି ବୀରେଇକୁ ତା ମାଇଁ ପାଳିବ।
ଗୋଟେ କାମରେ ଆଉ ଗୋଟେ ଗାଁକୁ ବାହାରି ଯାଇଥିଲି। ଏଣେ ଏତେ କଥା ହେଇଗଲାଣି, ମୋତେ ଜଣା ନାହିଁ, ନୋହିଲେ ସମସ୍ତଙ୍କୁ ମୁକାବିଲା କରେଇ ଦେଇଥାନ୍ତି।
ପଞ୍ଚୁଆତ ବସିଲା। ସମସ୍ତେ ରଫା କରିଦେଲେ, ପିଲାକୁ ପାଳିବା ମାମୁଁର ଅଧିକାର। ଲୋକଙ୍କ ମୁହଁରୁ କଥା ବାହାରିଛି କି ନାହିଁ, ମାମୁଁ ତ ଚିଲ ପରି ଝାମ୍ପ ମାରି ପିଲାକୁ କାଖେଇ ଘରକୁ ଧାଇଁଲେ। ବୀରେଇ ମାମୁଁକୁ କେବେ ଦେଖିନି। ନୂଆ ମଣିଷଟା କାହିଁକି ଘେନିଯିବ ବୋଲି ମା ଲୋ ମା ଲୋ କହି ଆହୁରି ଡକା ପାରୁଥାଏ। ମାମୁଁ ବୀରେଇକୁ ଘେନି ଯାଇ ମାଇଁ ଗୁରୁବାରୀ ଜିମା କରିଦେଲେ। ତୁନି ତୁନି ଢେର ଗୁଡ଼ାଏ ବି କିଛି କହିଲେ। ମାଇଁ ମୁରୁକି ମୁରୁକି ହସି ହସି କହିଲେ, ଆରେ ବୀରେଇ ଆ, ଚଣ୍ଡୀ ସାଙ୍ଗରେ ଖେଳିବୁ ଆ। ଖଣ୍ଡିଏ ପୋଡ଼ ପିଠା ଚିମୁଟେ ଭଳି ଚିଟା ଗୁଡ଼ ହାତକୁ ବଢ଼େଇ ଦେଲେ। ବୀରେଇ ଢେର ବେଳୁ ଖାଇନଥିଲା, ବଡ଼ ଭୋକିଲା ଥିଲା। ତେତିକି ଖାଇଦେଇ ଗୁଡ଼ାଏ ପାଣି ପିଇଦେଲା। ମାମୁଁ ପିତେଇ ପାତ୍ରଙ୍କ ଘର ମାକଲପୁର, ମୁକୁନ୍ଦପୁରଟାକୁ ଅଧ କୋଷେ ଖଣ୍ଡେ ଛଡ଼ା। ଛେଉଣ୍ଡ ପିଲାଟି ଜାଣି ମାମୁଁ ଘରେ ପରମ ସୁଖରେ ରହିଲା। ତା ମାଲମତା ହେଫାଜତ କରୁଛି କିଏ? ପିତେଇ ପାତ୍ରେ ଘରକରଣା ଲୋକ, ତାଙ୍କ ନିଜ ବିଷୟ ତାଙ୍କୁ ଅସମ୍ଭାଳ। ଅଧ କୋଷେ ଦୂରକୁ ଆସି ପିଲାର ମାଲମତା ଘରକରଣା ଦେଖିଯିବାକୁ ବେଳ ନାହିଁ। ପାତ୍ରେ ନିହାତି ବ୍ୟାକୁଳ ହେଇ ଗାଁ ଲୋକଙ୍କ ପାଖରେ ସବୁବେଳେ କହି ବୁଲନ୍ତି, ଏଇ ଦିନ କେତେଟା ଭିତରେ ପିଲାଟାର ମାଲ ଗାଁ ଲୋକେ ଚୋରେଇ ଘେନିଗଲେଣି। ସବୁ ମାଲ ଗୁଡ଼ିକ ଆପଣା ଘରକୁ ଘେନି ଯାଇ ନଜରରେ ନ ରଖିଲେ ସବୁ ବର୍ବାଦ ହେଇଯିବ। ସମ୍ପତ୍ତି ମଧ୍ୟରେ କେତେ ପୁଟି ଧାନ, ହଡ଼ାହଡ଼ି ଦିପଞ୍ଜା, ଏସବୁ ନଜରରେ ରଖିବାର କଥା। ବୋଇଲା ଜୋରୁ ଗୋରୁ ଧାନ ଏଇ ତିନି ନିଜର ଗୁଜୁରାଣ। ପାତ୍ରଙ୍କୁ ଦିନ ବେଳେ ତର ନାହିଁ। ଅଧ ରାତିରେ ଗାଁ ଲୋକେ ଖାଇ ଶୋଇଲା ବାଦେ ପାତ୍ରଙ୍କୁ ବେଳ ମିଳେ। ନିଜର ଥୋରି ବଳଦରେ ଲଦି ପିଲା ଓ ମାଲଗୁଡ଼ିକ ଆପଣା ଘରକୁ ଘେନି ଆସନ୍ତି। ଗାଁ ଦିଗବାର କହି ବୋଲେ ପାତ୍ରେ 10 ଗୋଟା ବଳଦରେ 20 ଦିନ ପର୍ଯ୍ୟନ୍ତ ଧାନ, ଚାଉଳ, ଲୁଗାପଟା, କଂସା ବାସନ, ଚିଜବସ୍ତୁ ସବୁ ବୋହିଥିଲେ। ଗାଁ ଲୋକେ ସେ କଥାକୁ ସତ ମଣିଲେ। ବିଶାଳର ଘର ପରି ଘରଟେ ଥିଲା। ତାର 4ଟା ମରେଇରେ 40 ଭରଣ ଭରଣ ଧାନ ମହଜୁଦ ଥିଲା। ଏ କଥାଟା ସମସ୍ତଙ୍କୁ ଜଣା। ଏ ବାଦ ମକୁରୁ ବିଶାଳ ଖାତକମାନଙ୍କୁ 20-50 ଭରଣ ସରିକି ଧାନ କରଜ ଦେଇଥିଲେ। ପାତ୍ରେ ମୂଳ କଳନ୍ତର ଅସୁଲ କରିନେଲେ। ବିଶାଏ ଧାନ କାହାରକୁ ଛାଡ଼ିଦେଲେନି। କହିଲେ, ଛେଉଣ୍ଡ ମାଲ କେମିତି ଛାଡ଼ିବେ? ନିଜର ହେଲେ 10 ଗୁଣି ଛାଡ଼ି ଦିଅନ୍ତେ। ଆଉ ପାତ୍ରେ ଗାଁ ଲୋକମାନଙ୍କ ଆଗରେ ସବୁବେଳେ କହି ବୁଲନ୍ତି, ବିଶାଳଟା ବଡ଼ ସାହା ଖର୍ଚ୍ଚି ଲୋକ ଥିଲା, ସବୁ ଖାଇ ପିଇ ଉଡ଼େଇ ଦେଇଯାଇଛି, ଛେଉଣ୍ଡଟି ଲାଗି କିଛି ରଖିଯାଇନି। ଘରକରଣା ଭିତରେ ଯାହା ଥିଲା ପଲାଣ ପାଣ୍ଠି 2 ଖଣ୍ଡ, ମୁଁ ତାକୁ ସାଙ୍ଗରେ ଉଠେଇ ରଖିଛି। ପିଲାଟା ପାଟିରେ ପାରିଲେ ତା ଜିମା କରିଦେବି। ମୁଁ କ'ଣ ସେ ପଲାଣରେ ବାହିବି?
ରାମ ରାମ। ମାଇଁ ପାଞ୍ଚ ମାଇପିଙ୍କ ଆଗରେ କହି ବୁଲନ୍ତି, ମୋ ବୀରେଇ ଆଗ ତ ଚଣ୍ଡୀ ପଛ। ତା ବାପର କିଛି ନଥିଲା ନାହିଁ, ମୋର କ'ଣ ଊଣା ଅଛି? ବସି ବସି 20 ବରଷ ଖାଉ। ଦିନ ପାଣି ସୁଅ ପରି ବହିଯାଉଛି। ଦେଖୁ ଦେଖୁ 4 ବର୍ଷ ବିତିଗଲାଣି। ଆସନ୍ତା ତୁଳା 6 ଦିନରେ ବୀରେଇର ଜନ୍ମଦିନ। 8 ବର୍ଷ ପୁରି ଯାଇ 9 ବର୍ଷ ପଶିବ। ବୀରେଇ ଆଉ ମାମୁଁ ପୁଅ ଚଣ୍ଡିଆ ଅବଧାନଙ୍କ ଚାଟଶାଳୀରେ ବସିଛନ୍ତି। ବୀରେଇଟି ଧୀର, ପଢ଼ାରେ ବି ଖୁବ୍ ମନ। ଖଡ଼ି ପାଠ, ମିଶାଣ ଫେଡ଼ାଣ, ହରିଗୁଣ ଛିଡ଼େଇ ରାସ ପୋଥି ଧରିଛି। ଚଣ୍ଡିଆର ଢେର ବର୍ଷ ପୁରିଗଲାଣି, ହେଲେ କ'ଣ ଆଜି ଯାଏଁ ଖଡ଼ି ପାଠ ଗୁଡ଼ାକ ବି ଛିଡ଼ିଲାନି। ମାଇଁର ଗୋଟିଏ ବୋଲି ଆଖି, ବଡ଼ ଗେଲ କରନ୍ତି। ମା ମୁହଁ ପାଇ ବଡ଼ ଉତ୍ପାତିଆ ହେଇଗଲାଣି। ଘରୁ ବାହାରିଲା ତ 5 ଘରୁ 10 ବୋଲୁଣା ଆଣିବ। ଚାଲିଲା ଶଗଡ଼ରେ ହାତ ଦିଏ। ତା ନାମରେ କେହି କିଛି ଆସି ଗୁହାରି କଲେ ମା ପୁଅକୁ ଦାଣ୍ଟିବା ଥାଉ, ଓଲଟା ଗାଁ ଲୋକଙ୍କ ସାଙ୍ଗରେ କଳି କରିବେ। ମାଙ୍କର ବିଶ୍ୱାସ, ଚଣ୍ଡିଆଟି ଦେଖିବାକୁ ବଡ଼ ସୁନ୍ଦର ବୋଲି ଗାଁ ମାଇପିଙ୍କ ହିଂସାରେ ସହିପାରନ୍ତିନି। ଚଣ୍ଡୀ ଚାଟଶାଳୀରେ ବି ବଡ଼ ଗୋଳମାଳ କରେ। ଆପେ ତ ପଢ଼େନି, ପିଲାମାନଙ୍କ ସାଙ୍ଗରେ ତୁଚ୍ଛାଟାରେ କଳି ଲଗାଏ, ମାରଧର କରେ। ଦିନେ ଅବଧାନେ ସହି ନପାରି ବେତରେ ଖୁବ୍ ପ୍ରସ୍ତେ ବାଡ଼େଇ ଗଲେ। ପିଠିରେ ଲମ୍ବା ଲମ୍ବା ନୋଳା ବସିଗଲା। ମା ତା ଦେଖି ଖୁବ୍ ଡକା ପାରି କାନ୍ଦିଲେ। ଅବଧାନଙ୍କ 14 ପୁରୁଷ ସକାଶେ ନିତାନ୍ତ କୁତ୍ସିତ ଦ୍ରବ୍ୟ ଖାଦ୍ୟ ବ୍ୟବସ୍ଥା। ଆଉ ନର୍କ ନାମକ ସ୍ଥାନକୁ ଯିବା ସକାଶେ ଆଦେଶ କଲେ। କହିଲେ, ମୋର କ'ଣ ନାହିଁ ଯେ ପୁଅ ପାଠଟେ ପଢ଼ିବ? ଆରେ ମୋର ଯେ ବିଷୟ ଅଛି, 3 ପୁରୁଷ ବସି ଖାଉ। ଚଣ୍ଡୀର ପଢ଼ା ବନ୍ଦ। ସେ ତ ତା ହିଁ ଖୋଜୁଥିଲା। ଚଣ୍ଡୀ ଗାଁର ବାଉରି ଧୋବା ଟୋକାମାନଙ୍କ ସଙ୍ଗରେ ଦିନ ରାତି ବୁଲେ। ବାପେ କିଛି କାମ ପାଇଟିରେ ଲଗେଇଲେ ମା ବାଘୁଣୀ ପରି ଗର୍ଜନ କରି କହନ୍ତି, ମୋର ଦୁଧଖିଆ ଛୁଆଟା କାମ ପାଇଟି କରିବ କ'ଣ ମ? 9ଟା ନା 6ଟା, ଗୋଟାଏ ବୋଲି ଆଖି, ସେ କ'ଣ ଭିଡ଼ କାମ କରିପାରିବ? ବୁଲୁଥାଉ। ବୀରେଇର ବି ପଢ଼ା ବନ୍ଦ। ମାଇଁ ଖପାଟେ ହେଇ କହିଲେ, ଏ ଅବଧାନଟା କିଛି ନୁହେଁ, କ'ଣ ବା ପଢ଼ାଏ? ମାସେ ନ ପୁରୁଣୁ 2 ଅଣା ପଇସା ଗଣ। ଫେର କ'ଣ ନା ଆଜି ପଣିକିଏ ଲେଖିବ, ପୂଜା ଲୋଡ଼ା, ସେରେ ଚାଉଳ ଗୁଆଟି। ଦିନ 15ଟା ଯାଇନି ତ ଓଡ଼ାଙ୍କ ଲେଖିବ, ଫେର ପୂଜା। ନା ନା, ତା ହବନି। 2-4 ଦିନ ବାଦେ ମାଇଁ ଦିନେ ମାମୁଙ୍କୁ ଡାକି କହିଲେ, ଦେଖ ତ ଭେଣ୍ଡିଆଟା ଦିନକୁ 3 ବେଳ ଠୁଙ୍କିବ, ତୁଚ୍ଛାଟାରେ ଗାଁରେ ବୁଲିବ କିଆ? ଗାଈ ରଖା ଟୋକାଟାକୁ ବାହାର କରିଦିଅ, ବିରିଆ ଗାଈ ଯୋଗୁଁ। ମାମୁଁ ଟିକିଏ ମୁଡ଼ମୁଡ଼ ହେଉଥିଲେ, ଡରରେ ପାଟି ଫିଟେଇ ପାରିଲେନି। ବୀରେଇକୁ ଡାକି କଅଁଳେଇ କଅଁଳେଇ କହିଲେ, ଆରେ ବାପ ବୀରେଇ, ଏଇ ଯେ ଗୋରୁପଲ ଦେଖୁଛୁ, ଏଗୁଡ଼ିକ ସବୁ ତୋର। ପରଲୋକେ ଭଲ ଚରଉନାହାନ୍ତି, ଗାଈ ବଳଦ ଗୁଡ଼ାକ ହଡ଼ା ହେଇଗଲେଣି। ପରଲୋକର କ'ଣ ଦୟା ଥାଏ? ତୁ ଯା, ଥଣ୍ଡେ ଥଣ୍ଡେ ଗଛ ମୂଳରେ ବସି ଗୋରୁ ଦିଟା ଦେଖିବୁ। କିଛି ମେହନତ ନାହିଁ, ଖାଲି ଅଡ଼େଇ ଘେନିଯିବୁ, ସଞ୍ଜବେଳେ ଆଣି ଗୁହାଳରେ ପୂରେଇଦେବୁ। ବୀରେଇ ପାଞ୍ଚଣ ଖଣ୍ଡେ ଧରି ଗୋରୁ ଚରେଇ ବାହାରିଲା। ଗାଁ ଲୋକେ କିଛି କହିଲେ ମାମୁଁ ଜବାବ ଦିଅନ୍ତି, ଆଚ୍ଛା, ଛେଉଣ୍ଡର ଲାଞ୍ଜ ଦିଖଣ୍ଡ ପର ହାତରେ ପଡ଼ି ବୁଡ଼ିବାକୁ ବସିଲା, ତା ନିଜ ମାଲା ନିଜେ ଦେଖୁ। ସତକୁ ସତ ଗୋରୁପଲଟା ଏକା ବୀରେଇର। ତା ବାପ ମରିବା ବେଳେ ମାଇ ଅଣ୍ଡିରା ଛଡ଼ା ଦାମୁଡ଼ି ଦି ବୋଡ଼ି ଭଳି ଗୋରୁ ମାମୁଁ ଗାଁ ମଝି ଗୋହିରୀରେ ଅଡ଼େଇ ଆଣୁଥିବା ଗାଁ ଲୋକ ସମସ୍ତେ ଦେଖିଛନ୍ତି। ଆହୁରି ବି 8-9 ବର୍ଷ ଗଲାଣି। ବୀରେଇର ଉଛୁଣିକା 18 ବର୍ଷ ବୟସ। ପିଲାଟା ନା ଆଉ କ'ଣ, ହେଲେ କାମ ପାଇଟିକି ବଡ଼ ପାରିଲା। ମାମୁଁର ବାଟି ସଂଖ୍ୟା ଚାଷ ଯୋଡ଼ାଏ 12 ମାସିଆଙ୍କୁ ଧରି ସବୁ ସମ୍ଭାଳିଛି। ଏବେ ମାମୁଁ ଚାଷ କାର୍ଯ୍ୟଟା ତୁଚ୍ଛା ଉପରେ ଉପରେ ଦେଖନ୍ତି। ବୀରେଇ ଦେଖିବାକୁ ଯେମନ୍ତ ଡଉଲ, କଥା ଗୁଡ଼ିକ ବି ଖୁବ୍ ମଧୁର, ଦେହରେ ବାଘ ପରି ବଳ। ଦିନେ ପାଣ୍ଡେଇ ପାତ୍ର ସାନ ଝିଅ କମଳୀକୁ ଗୋଟେ ମାରଣା ବଳଦ ବିନ୍ଧିବାକୁ ଗୋଡ଼େଇଥିଲା। ବୀରେଇ ବଳଦର ଲାଞ୍ଜ ଧରି ଭିଡ଼ି ଧରିଥିଲା। ଗାଁର କି ପୁରୁଷ କି ସ୍ତ୍ରୀ ସମସ୍ତେ ବୀରେଇକୁ ଭଲ ପାଆନ୍ତି, ଖୁବ୍ ପ୍ରଶଂସା କରନ୍ତି। ହେଲେ ସେ ପ୍ରଶଂସାଟା ମାଇଁ ଶୁଣିଲେ ଖପା ହେଇଯାଆନ୍ତି, ଲୋକଙ୍କ ସାଙ୍ଗରେ କଳି କରନ୍ତି। ଚଣ୍ଡୀର ପ୍ରଶଂସା କଲେ ମାଇଁ ମନ ବଡ଼ ଖୁସି। ଚଣ୍ଡୀ ସଞ୍ଜ ସକାଳ ଘରେ ପଶେନି, 5-7ଟା ବୁଲା ଟୋକା ସାଙ୍ଗରେ ଦିନ ରାତି ବୁଲୁଥାଏ। ସେମାନଙ୍କ କାମ ଗଛ ଚଢ଼ା, ବାଗୁଡ଼ି ଖେଳ, ଚଉପଟ ଖେଳ, ଗଞ୍ଜେଇ ଭିଡ଼ା। ହାଲକୁ ଗୋଟେ ମଦତ ଖଟି ଜାରି କଲାଣି। ଅଳି କରି କାନ୍ଦି ଡରେଇ ମା ପାଖରୁ ଟଙ୍କା ପଇସା ନିଏ। ଆପଣା ଗୋଠରୁ 20-25 ଟଙ୍କାର ଦାମୁଡ଼ି ଗୁଡ଼ାକ ଗୁଆଲାଙ୍କୁ 2-4 ଟଙ୍କାରେ ବିକିଦିଏ। ଚାକିରିଆମାନଙ୍କ ସଲାରେ ଆପଣା ଘର ମରେଇରୁ ଧାନ ଚୋରି କରି ବିକିଦିଏ। ମା ଜାଣିପାରି ବି ପୁଅ ଦୋଷ ଲୁଚାଏ। ମା ଡରରେ ବାପା କିଛି କହିପାରନ୍ତି ନାହିଁ। ମା ଆଗେ ଲୁଚାଚୋରା କରି ଚଣ୍ଡୀକୁ କିଛି କିଛି ଟଙ୍କା ପଇସା ଦେଉଥିଲେ। ଏବେ ହାତ ଖାଲି। ଚଣ୍ଡୀ ଟଙ୍କା ପଇସା ନ ପାଇ ମାଆକୁ କେତେଥର ମାଡ଼ ଦେଲାଣି।
ହେଲେ ମା ମାଡ଼ ଖାଇ ତୁନି ହେଇ ରହେ, ବାପା ଆଗରେ କିଛି କହେନି। ଗାଁ ଲୋକ 5 ଜଣ ବୀରେଇକୁ କହିଲେ, ଆରେ ବୀରେଇ, ତୁ କ'ଣ ମାମୁଁ ଘରେ ସବୁଦିନ ପେଟ ଭାତରେ ରହିଥିବୁ? ଆପଣାର ସଂସାର କରିବୁନି? କଥା ଗୁଡ଼ାକ ବୀରେଇ ମନକୁ ଭଲ ପାଇଲା। ସେ ଏବେ ସବୁ କଥା ବୁଝିଲାଣି। ମାମୁଁ ମାଇଁ କାମର ପ୍ୟାରା। ଖିଆପିଆ ସବୁ କଥାରେ ପୁଅ ଉପରେ ମାମୁଁ ମାଇଁଙ୍କର ଯେ ଶ୍ରଦ୍ଧା, ତା ଉପରେ ତାର କଣିକାଏ ବି ନାହିଁ। 1500 ଟଙ୍କା ଖର୍ଚ୍ଚ କରି ପୁଅକୁ ବିବାହ କଲେ। ତା ବିଭାର ନାମ ଚର୍ଚ୍ଚା ନାହିଁ। ଦିନ ରାତି ହାଡ଼ ଭାଙ୍ଗି ଯା ଅର୍ଜି ଆଣୁଛି, ଚଣ୍ଡୀ ଗଞ୍ଜେଇ ମଦ ତ ଖାଇ ସବୁ ଉଡ଼େଇ ଦେଉଛି। ମାମୁଁ ମାଇଁ କିଛି ବୋଲିବାକୁ ନାହାନ୍ତି। ନିଶ୍ଚୟ ସେ ଘରକରଣା ଉଜାଡ଼ି ଦେବ। ଦିନେ ସଞ୍ଜବେଳେ ମାମୁଁ ମାଇଁ ପିଣ୍ଡାରେ ବସିଛନ୍ତି। ବୀରେଇ କାମଧନ୍ଦା ସାରିଯାଇ ପାଖରେ ବସିଲା। ମାମୁଁ ମାଇଁ ଦିନବେଳର କାମ ପାଇଟି କଥା ପଚାରିଲେ। କାମ ପାଇଟି କଥା ଛଡ଼ା ମାମୁଁ ମାଇଁ ସାଙ୍ଗରେ ବୀରେଇର ଆଉ କିଛି କଥା ଭାଷା ହୁଏନି। ବୀରେଇ ଜବାବ ଦେଇ ପାଖରେ ବସିଥାଏ। ମାମୁଁ ପଚାରିଲେ, କିରେ ବୀରେଇ, ଆଉ କିଛି କଥା ଅଛି? ବୀରେଇ ଦଣ୍ଡେ ଗୁମ୍ ମାରି ବସି ଦିଟା ହାଇ ମାରି କହିଲା, ମାମୁଁ, ମୁଁ ଏବେ ଆପଣା ଘରକୁ ଯିବି। ମାମୁଁ ମାଇଁ ତ ଶୁଣି ଚମକି ପଡ଼ିଲେ। ତାଙ୍କ ମୁଣ୍ଡରେ ଯେମନ୍ତ ବଜ୍ରଟେ ଭାଙ୍ଗି ପଡ଼ିଲା। ଆଜିର ପର୍ଯ୍ୟାୟରେ ବୀରେଇ ବିଶାଳର ଏଇ ଗଳ୍ପଟି ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ବୀରେଇ ବିଶାଳ ଗଳ୍ପଟି ବିଷୟରେ ଆଉ କିଛି ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟରେ ଆମେ ଯାହା ବି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।